ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମ, ଯେଉଁଠି ପ୍ରତି ପାଦରେ ରହିଛି ଅଲୌକିକ ରହସ୍ୟ। କିନ୍ତୁ ଆପଣ କ'ଣ ଜାଣନ୍ତି, ଦିନେ ଜଣେ ଶକ୍ତିଶାଳୀ ତାନ୍ତ୍ରିକ ମହାପ୍ରଭୁଙ୍କ ଶକ୍ତିକୁ ପରୀକ୍ଷା କରିବା ପାଇଁ ନିଜ ମାୟା ବଳରେ ଏକ ମହୁମାଛି ରୂପ ଧାରଣ କରି ମନ୍ଦିର ଭିତରକୁ ପଶିଥିଲା। ତାପରେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଯେଉଁ ଲୀଳା ରଚନା କଲେ, ତାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଇତିହାସ ସାକ୍ଷୀ ଅଛି, ଶ୍ରୀମନ୍ଦିରକୁ ନଷ୍ଟ କରିବାକୁ କିମ୍ବା ମହାପ୍ରଭୁଙ୍କ ଦିବ୍ୟ ଶକ୍ତିକୁ ଚୋରି କରିବାକୁ ଅନେକ ସମୟରେ ବଡ଼ ବଡ଼ ଯୋଗୀ, ସାଧକ ଓ ମାୟାବୀ ତାନ୍ତ୍ରିକମାନେ ଚେଷ୍ଟା କରିଛନ୍ତି। ଏମିତି ହିଁ ଏକ ରହସ୍ୟମୟ କାହାଣୀ ଅନୁସାରେ ଜଣେ ଅହଙ୍କାରୀ ତାନ୍ତ୍ରିକ ଭାବିଥିଲା ଯେ ସେ ନିଜ ତନ୍ତ୍ର ବିଦ୍ୟା ବଳରେ ଭଗବାନଙ୍କୁ ବଶ କରିନେବ। ସେ ଜାଣିଥିଲା ଯେ ସ୍ୱଶରୀରରେ ମନ୍ଦିର ଭିତରକୁ ଗଲେ ସେ ଧରା ପଡ଼ିଯିବ। ସେଥିପାଇଁ ସେ ନିଜର ଗୁପ୍ତ ମନ୍ତ୍ର ସାଧନା ବଳରେ ଏକ ଛୋଟ ମହୁମାଛିର ରୂପ ନେଲା, ଯେମିତି ସୁରକ୍ଷା କର୍ମୀ କିମ୍ବା ସେବାୟତମାନେ ତାକୁ ଆଦୌ ସନ୍ଦେହ କରିବେ ନାହିଁ। ମହୁମାଛି ରୂପରେ ସେ ବାୟୁ ବେଗରେ ଉଡ଼ି ଉଡ଼ି ମନ୍ଦିରର 22 ପାହାଚ ଅତିକ୍ରମ କଲା। ସେ ମନେ ମନେ ବହୁତ ଗର୍ବ କରୁଥିଲା ଯେ ସେ ମହାପ୍ରଭୁଙ୍କ ନିକଟତର ହେବାକୁ ଯାଉଛି। କିନ୍ତୁ ସେ ମୂର୍ଖ ଏହା ଜାଣିନଥିଲା ଯେ ଯାହାଙ୍କ ଇଚ୍ଛା ବିନା ଏ ସଂସାରରେ ପତ୍ରଟିଏ ବି ହଲେନି, ତାଙ୍କ ଆଗରେ ଏହି ମାୟା କଣ ବା କାମ କରିବ? ଯେମିତି ହିଁ ସେହି ମହୁମାଛିଟି ଗର୍ଭଗୃହର ଜୟ ବିଜୟ ଦ୍ୱାର ପାର୍ଶ୍ୱକୁ ଆସିଲା, ହଠାତ୍ ମହାପ୍ରଭୁଙ୍କର ରତ୍ନ ସିଂହାସନରୁ ଏକ ପ୍ରଚଣ୍ଡ ଦିବ୍ୟ ତେଜ ବାହାରିଲା। ସେହି ଶକ୍ତିଶାଳୀ ଆଲୋକ ଆଗରେ ତାନ୍ତ୍ରିକର ସବୁ ମନ୍ତ୍ର ଏବଂ ସବୁ ମାୟା ଗୋଟିଏ ସେକେଣ୍ଡରେ ଚୁରମାର ହୋଇଗଲା। ତାନ୍ତ୍ରିକର ସେହି ମହୁମାଛି ରୂପ ମନ୍ଦିର ଭିତରେ ହିଁ ପକ୍ଷାଘାତ ଶିକାର ହେଲା ଭଳି ଛଟପଟ ହେବାକୁ ଲାଗିଲା। ସେ ଚାହିଁକି ବି ଆଉ ଉଡ଼ି ପାରିଲା ନାହିଁ କି ମନ୍ଦିର ବାହାରକୁ ବି ଯାଇପାରିଲା ନାହିଁ। ଶେଷରେ ତାର ଭ୍ରମ ଦୂର ହେଲା। ସେ ବୁଝିଗଲା ଯେ ସେ କାହା ସାମ୍ନାକୁ ଆସିଛି। ସେ ନିଜ ମନ ଭିତରେ ହିଁ ମହାପ୍ରଭୁଙ୍କ ଚରଣ ତଳେ କ୍ଷମା ପ୍ରାର୍ଥନା କଲା ଏବଂ କାନ୍ଦିବାକୁ ଲାଗିଲା।